ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୧୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ଭୁଲ ଜୀବନ ସାଥୀ ବାଛି ସାରିବା ପରେ ଅନୁତାପ କରି ଜୀବନ ହାରିବା ନାହିଁ। ଥରେ ନିଜକୁ ଷ୍ଟ୍ରଙ୍ଗ କଲେ ଆମ ହାତ ଧରିବାକୁ କେତେ ସୁନ୍ଦର ହାତ ସବୁ ଆସିଯିବେ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ରଙ୍ଗର କିଛି ପରିବର୍ତ୍ତନ ହୋଇନଥାଏ। ଠିକ୍ ସେହିଭଳି ଏମିତି କିଛି ମଣିଷ ଥାଆନ୍ତି, ତାଙ୍କୁ ଯେତେ ନିଜର ଭାବିଲେ ବି ସେ କେବେ ନିଜର ହୋଇନଥାନ୍ତି। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ। ଆଜି ମରିଗଲେ କାଲିକି 2 ଦିନ, 10 ଦିନ ସୁଧ କରି, 11 ଦିନରେ ଭୋଜି ଭାତ କରି, 12 ଦିନେ ଯିବେ ଫେରି। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ଜୀବନରେ ଏତେ ବ୍ୟସ୍ତ ରୁହନ୍ତୁ ଯେପରି ପଶ୍ଚାତାପ, ଡର, ଦୁଃଖ ଆଉ ଘୃଣା ପାଇଁ ସମୟ ମିଳିବ ନାହିଁ। କାହିଁକି ନା ଜୀବନରେ ଖାଲି ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏକି ସବୁଠାରୁ ଅଧିକ ଦୁଃଖୀ ରହିଥାଏ। ଈଶ୍ୱରଙ୍କ ପ୍ରତ୍ୟେକ ଡିସାଇଡ୍କୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ଦିଅନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।